ଖ୍ରୀଷ୍ଟିଆନ ସମାଜ ବିଜେପି ବିରୋଧୀ। ବିଜେପିରେ ସାମିଲ ହେଲେ ସମାଜର ହେବ ବାସନ୍ଦ। ବିଜେପିରେ ସାମିଲ ହେଲେ ବୋଲି ଚର୍ଚ୍ଚରୁ ଚାଲିଗଲା ଚାକିରି। କେରଳରେ ଘଟିଛି ଏଭଳି ନିନ୍ଦନୀୟ ଘଟଣା। ଚର୍ଚ୍ଚର ଜଣେ ଫାଦର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାରୁ ତାଙ୍କୁ ପ୍ରାର୍ଥୀ ପଦରୁ ହଟାଇ ଦିଆଯାଇଛି। କେରଳର ଇଡୁକିରେ ଥିବା ସିରୋ ମାଲାବାର ଚର୍ଚ୍ଚର କ୍ୟାଥୋଲିକ ପାଦ୍ରୀ କୁରିଆକୋସ୍ ମଟମ। ସେ ନିକଟ ଅତୀତରେ ବିଜେପିରେ ଯୋଗ ଦେଇଥିଲେ। ଆଉ ବିଜେପିରେ ଯୋଗ ଦେବାର କିଛି ଘଣ୍ଟା ମଧ୍ୟରେ ଚର୍ଚ୍ଚରୁ ହୋଇଗଲେ ବହିଷ୍କାର। ପାଦ୍ରୀ କୁରିଆକୋସ୍ ମଟମକୁ ସାମୟିକ ଭାବେ ଡ୍ୟୁଟିରୁ ହଟାଇ ଦିଆଯାଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବିଜେପିରୁ ଇସ୍ତଫା ଦେଲେ ପୁଣି ମିଳିବ ଚାକିରି, ଏମିତି ଏକ ବାର୍ତ୍ତା ଦେଇଛି କାଥୋଲିକ ଚର୍ଚ୍ଚ। ଗାନ୍ଧୀ ଜୟନ୍ତୀରେ ବିଜେପିରେ ଯୋଗ ଦେଇଥିଲେ ପାଦ୍ରୀ କୁରିଆକୋସ। ଇଡୁକି ଜିଲ୍ଲା ସଭାପତି କେ.ଏସ୍. ଅଜିଙ୍କଠାରୁ ଗ୍ରହଣ କରିଥିଲେ ବିଜେପିର ପ୍ରାଥମିକ ସଦସ୍ୟତା। ସେ ବିଜେପିରେ ଯୋଗ ଦେବା ମାତ୍ରେ କିଛି ଘଣ୍ଟା ମଧ୍ୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଚର୍ଚ୍ଚ ପକ୍ଷରୁ କୁହାଯାଇଛି ଯେ କୁରିଆକୋସ୍ ମଟମକୁ କର୍ତ୍ତବ୍ୟରୁ ସାମୟିକ ଭାବେ ଡ୍ୟୁଟିରୁ ହଟାଇ ଦିଆଯାଇଛି। ଜଣେ ଚର୍ଚ୍ଚ ମୁଖପାତ୍ର କହିଛନ୍ତି ଯେ ଆଇନ ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ କହିଛନ୍ତି ଯେ ଚର୍ଚ୍ଚର କୌଣସି ପାଦ୍ରୀ ରାଜନୈତିକ ଦଳରେ ଯୋଗ ଦେଇପାରିବେ ନାହିଁ କିମ୍ବା ସକ୍ରିୟ ଅଂଶଗ୍ରହଣ କରିପାରିବେ ନାହିଁ। ତେବେ ଏହି କାର୍ଯ୍ୟାନୁଷ୍ଠାନକୁ ନେଇ 74 ବର୍ଷୀୟ ପାଦ୍ରୀ କହିଛନ୍ତି ଯେ ବିଜେପି ଏକ ରାଜନୈତିକ ଦଳ, କୌଣସି ଖ୍ରୀଷ୍ଟିଆନ ବିଜେପିରେ ଯୋଗ ଦେଇପାରିବେ। ବିଜେପିକୁ କେବଳ ରାଜନୈତିକ ଦଳ ଭାବରେ ଦେଖାଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ସମସାମୟିକ ପ୍ରସଙ୍ଗ ଉପରେ ନଜର ରଖିଛନ୍ତି ଏବଂ ବିଜେପିରେ ଯୋଗ ଦେବା ପଛରେ କୌଣସି କାରଣ ନାହିଁ। Bureau report, News 13 Odisha.